ହରିଣ।
ବନ୍ୟା ପାଣିରେ ଗାଁରେ ପଶିଗଲା ଅଜବ ଜନ୍ତୁ। ଘଞ୍ଚ ଜଙ୍ଗଲ ଛାଡ଼ି ସିଧା ଗାଁ ଭିତରେ ପଶିଲା।
ଏ ହରିଣ।
ଯାହାକୁ ଦେଖି ପଛେ ପଛେ ଗୋଡ଼ାଉଛନ୍ତି ଲୋକେ। ଏ ଦେଖୁନାହାନ୍ତି କେମିତି ଗାଁ ଦାଣ୍ଡରୁ ବାରି ଘର ସବୁଠି ଘୁରି ବୁଲୁଛି, ଯାହାକୁ ଦେଖି ଲୋକେ ବି ପୁରା ଆଶ୍ଚର୍ଯ୍ୟ ହେଲେଣି। କାରଣ ବନ୍ୟା ଜଳରେ ଭାସି ଆସିଛି ଗାଁକୁ ଅଜବ ଜନ୍ତୁ, ଯାହାକୁ କେହି ବି କେବେ ପୂର୍ବରୁ ଦେଖିନଥିଲେ। ଆଉ ଆଖି ଆଗରେ ଏଭଳି ଅଜବ ଜନ୍ତୁକୁ ଦେଖି ପଛକୁ ପଛ ଗୋଡ଼ାଇ ଆସୁଛନ୍ତି ଲୋକେ। କାରଣ କିଛି ଦିନ ତଳେ ବନ୍ୟାରେ ଭାସି ଆସିଥିଲା ମଣିଷ ଖିଆ କୁମ୍ଭୀର। ଆଉ କୁମ୍ଭୀରକୁ ଦେଖି ଲୋକେ ଆତଙ୍କିତ ହୋଇଥିବା ବେଳେ ଏବେ ଗାଁକୁ ପଶି ଆସିଛି ଅଜବ ଜନ୍ତୁ। ଘଞ୍ଚ ଜଙ୍ଗଲରୁ ବାହାରି ଆସି ଗାଁ ଦାଣ୍ଡରେ ଭାସି ବୁଲୁଛି, ଯାହାକୁ ଦେଖିବା କ୍ଷଣି ଲୋକଙ୍କ ଭିତରେ ଖେଳି ଯାଇଛି ଏବେ ଉତ୍ସାହ। ଅଜବ ଜନ୍ତୁକୁ ଦେଖି ନିଜ ମୋବାଇଲରେ ଖାଲି ଭିଡିଓ ଫଟୋ ଉଠାଉଛନ୍ତି। କାରଣ ଚାରିଆଡ଼େ ବନ୍ୟା ଦେଖାଇଛି ତାଣ୍ଡବ। ଲଗାଣ ବର୍ଷା ଓ ମହାନଦୀ ଫୁଲିବା ପରେ ସବୁଆଡ଼େ ପଶି ଆସିଛି ପାଣି। ଯୁଆଡ଼େ ଚାହିଁବେ ସିଆଡ଼େ ନଜର ଆସୁଛି ଖାଲି ପାଣି ହିଁ ପାଣି। ଆଉ ସେହି ପାଣି ଭିତରେ ଗାଁକୁ ପଶି ଆସିଛି ଏକ ଅଜବ ଜନ୍ତୁ, ଯାହାର ରଙ୍ଗ, ରୂପ ଓ ଶାରୀରିକ ଗଠନ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଏବେ ଗାଁ ଲୋକେ। କାରଣ ବନ୍ୟାରେ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ଘରଦ୍ୱାର, ଜମିବାଡ଼ି ସବୁଠି ପଶିଛି ପାଣି। ଆଉ ସେଥି ଭିତରେ ଗାଁ ଭିତରକୁ ପଶି ଆସିଛି ଏକ ଅଜବ ଜନ୍ତୁ। ଘଞ୍ଚ ଜଙ୍ଗଲରେ ନ ରହି ସିଧା ଜନବସତି ଆଡ଼କୁ ମାଡ଼ି ଆସିଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଘଞ୍ଚ ଜଙ୍ଗଲକୁ ଛାଡ଼ି ଏବେ ଗାଁ ଭିତରେ ପଶି ଆସିଛି ହରିଣ। ଆଉ ଏଭଳି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଭୂଇଁପୁର ପଞ୍ଚାୟତର କଳମଡ଼ା ଗାଁ ନିକଟରେ। ବନ୍ୟା ପାଣିରେ ଗାଁ ଭିତରକୁ ପଶି ଆସିଛି ଏକ କୃଷ୍ଣସାର ମୃଗ। ଖାଲି ସେତିକି ନୁହେଁ, ବାରାହା ପଲ ନିଜ ନିଜର ଜୀବନ ବଞ୍ଚାଇବାକୁ ବନ୍ୟା ଜଳରେ ପହଁରି ପହଁରି ଆସୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ପାଣିରେ ଭାସି ଆସିଛି ହରିଣ, ଯାହାକୁ ଦେଖିବା କ୍ଷଣି ଲୋକଙ୍କ ଭିତରେ ଆନନ୍ଦ ଖେଳି ଯାଇଥିବା ବେଳେ ହରିଣକୁ ଦେଖିବା ପାଇଁ ଲାଗି ରହିଛି ଭିଡ଼। ନଦୀ ବନ୍ଧ ଆଡ଼କୁ ଦୌଡ଼ି ଆସି ଭିଡିଓ ବନାଇ ଲୋକଙ୍କୁ ଡାକି ହରିଣକୁ ଦେଖାଉଛନ୍ତି। କାରଣ ଗାଁ ଭିତରକୁ ଜଙ୍ଗଲୀ ଜନ୍ତୁ ହରିଣ ପଶି ଆସିବା ପରେ ପାଣିରେ ଏଣେ ତେଣେ ପହଁରିବାକୁ ଲାଗିଥିଲା। ଆଉ ଏଭଳି ଅଦ୍ଭୁତ ଦୃଶ୍ୟ ଓ ହରିଣକୁ ଦେଖିବାକୁ ଲୋକେ ଚାନ୍ସ ଛାଡ଼ି ନଥିଲେ। ଦଳ ବଳ ହୋଇ ନଦୀ ବନ୍ଧକୁ ଦୌଡ଼ି ଆସି ହରିଣ ପହଁରୁଥିବାର ମନଲୋଭା ଦୃଶ୍ୟକୁ ଦେଖିଥିଲେ ଆଉ ନିଜ ଫୋନରେ ଭିଡିଓ ବନାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାର ଲାଗିଛି। କାରଣ ଘଞ୍ଚ ଜଙ୍ଗଲରୁ ବାହାରି ଆସି ବନ୍ୟା ଜଳରେ ଗାଁରେ ପଶିଛି ଏବେ ହରିଣ।
ଏ ହରିଣ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।